କି ଆଗୁଆ।
ବରା ଆଳୁଦମ ପରା, ବରା ପିଆଜ ମତେ ଦେଖିଲ ମତେ ମୋ।
ବିଶୁ ଭାଇ ଡାକୁଛନ୍ତି।
ବରା ଦିବସ ପାଳନ କରାଯାଉଛି, ଆପଣ ଯୋଗ ଦେଇଛନ୍ତି।
ବରା ବର୍ତ୍ତମାନ ସିରିଆଲ ନମ୍ବର 3ରେ ଅଛି। ପ୍ରଥମେ ହେଲା ଚନ୍ଦ୍ରଶେଖର ପାଇଁ ଆମେ ପରିଚିତ, ପରବର୍ତ୍ତୀ ସମୟରେ ବାଜି ରାଉତ ପାଇଁ, ତାପରେ ବରା ପାଇଁ।
ଏ ଯେଉଁ ପଦକ୍ଷେପ, ଗୋଟିଏ ଦିନିକିଆ ଦିବସ ପାଳନ କରାଯାଉଛି?
ଏଇଟା ଆମେ ଯେମିତି ପଖାଳ ଦିବସ, ଡେଲି ପଖାଳ ଖାଉଥିବୁ, ଦିନଟେ ପଖାଳ ପାଳନ କରୁଥିବୁ, ଡେଲି ବି ବରା ଖାଉଛୁ। ଆଜି ବରା ଦିବସ ବୋଲି ଯେଉଁ ନୂଆ ସଚେତନ ମାନେ ଆମେ କମ୍ ସେ କମ୍ ସନାତନୀ କ୍ୟାଲେଣ୍ଡରରୁ ଆମେ ପାଇଲୁ, ସେ ଗୋଟେ ଭଲ ଜିନିଷ। ଆମର ରୁଚି ସମ୍ପନ୍ନ ଜିନିଷ, ଆମର ପ୍ରସିଦ୍ଧି ଅଛି ବରାର, ତେଣୁ ତାକୁ ଆମେ ପାଳନ କରିବାଟା ବି ଆମ ପାଇଁ ଖୁସିର କଥା। ଆମେ ଯେମିତି ବିଭିନ୍ନ ମହାପୁରୁଷଙ୍କର ପ୍ରତିଭାବାନ ଦିନକୁ ଆମେ ପବିତ୍ର ମୋହନ ପ୍ରଧାନ, ଆମର ସାରଙ୍ଗଧର ଦାସ, ବାଜି ରାଉତ, ତାଙ୍କର ଯେମିତି ପାଳନ କରୁଛୁ, ଗୋଟେ ବରା ଦିବସ ବି ମଧ୍ୟ ପାଳନ କରିବାର ତାତ୍ପର୍ଯ୍ୟ ବହୁତ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ।
ସାର୍, ଆଉ ଗୋଟେ କଥା, ମହାବୀର ବଜାର ଛକ ନିକଟରୁ ମେଡିକାଲ ଯେଉଁ ରୋଡ଼ ରହିଛି, ତାହା ଦୀର୍ଘ ଦିନ ହେଲାଣି ସଂପୃକ୍ତ।
କ'ଣ କହିବ ବରା ଦିବସ?
ତ ପ୍ରଥମେ ତ ମୁଁ ହେଲି ଢେଙ୍କାନାଳିଆ, ଆଉ ଢେଙ୍କାନାଳର ଆଉ ଗୋଟେ ପରିଚୟ ହେଲା ବରା। ତ ଢେଙ୍କାନାଳର ଯେଉଁ ବରା, ସେଇଟା ବହୁତ ହି ଟେଷ୍ଟି ଆଉ ବହୁତ ସଫ୍ଟ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ଢେଙ୍କାନାଳକୁ ଆସନ୍ତୁ ଆଉ ଢେଙ୍କାନାଳର ମସ୍ତ ବରା ଚାଖନ୍ତୁ ଆଉ ତା'ର ମଜା ନିଅନ୍ତୁ।
ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି। ସଚେତନ ନାଗରିକ ଫୋରମ୍ ତରଫରୁ ହେଇଛି ବରା ଦିବସ। ଆଗରୁ ତ ନାଁ ଅଛି ଢେଙ୍କାନାଳର ବରା, ଲକ୍ଷ୍ମୀ ପୂଜା, ଆମର କପିଳାସ। ଯେଉଁ ଭଲ ଦିବସ ଗୋଟେ ଆରମ୍ଭ ହେଇଛି। ପଖାଳ ଦିବସ ଯେମିତି ଥିଲା, ବରା ଦିବସ ହେଇଛି। କିନ୍ତୁ ବରାଟା ବି ଦେହ ପକ୍ଷେ ଖରାପ, ଦେଖି ଚାହିଁକି ସମସ୍ତେ ଖାଇବା ଉଚିତ। ଯାହା ଭଲ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।